ପ୍ରାଥମିକ ଚିକିତ୍ସା ଦିଆହେଉଛି।
କୁହନ୍ତୁ, ଆପଣ ନାଁଟା?
ମୋ ନାଁ ବିବେକାନନ୍ଦ ନାଥ।
ଆପଣ ଭ୍ରାମ୍ୟମାଣ ଗାଡ଼ିରେ କ'ଣ?
ମୁଁ ଫାର୍ମାସିଷ୍ଟ ହିସାବରେ ଅଛି ଆଉ।
କ'ଣ ସବୁ ଲୋକମାନଙ୍କୁ ସେବା ଦିଆହେଉଛି ଆପଣ ଭ୍ରାମ୍ୟମାଣ ଗାଡ଼ି?
ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଯେତିକି ଆମେ ଯୋଗାଇ ଦେଉଛୁ ଆଉ ଆଜ୍ଞା।
କେତେ ଦିନ ଯାଉଛି ଗୋଟେ ପଞ୍ଚାୟତ?
ଆମର ଆନନ୍ଦପୁର ଗାଁରେ ବୋଧେ 130ଟି, ମାନେ ଆନନ୍ଦପୁର ବ୍ଲକରେ 130ଟି ଗାଁ ଅଛି। ସେଇ ଅନୁସାରେ ମାସକୁ ମାସକୁ 24ଟା ଲେଖା ଗାଁକୁ ଭିଜିଟ୍ କରାହେଉଛି ଆଉ।
ଗୋଟେ ଗାଁରେ କେତେ ଦିନ ଆକ୍ଚୁଆଲି ସେବା ଦେବା କଥା, କେତେ ଦିନ ଦିଆହେଉଛି?
ତ ସେଇଟା ମୁଁ ଜାଣିନି ଏତେ।
ଆପଣ ଯାଉଛନ୍ତି, ଜାଣିନାହାନ୍ତି କେତେ ଦିନ ଯାଉଛନ୍ତି ବୋଲି?
ଡକ୍ଟର ଯାଉନାହାନ୍ତି, ଆପଣ ଦେଖୁଛନ୍ତି ଅଭିଯୋଗ।
ଡକ୍ଟର ଯାଉନାହାନ୍ତି ଭ୍ରାମ୍ୟମାଣ ଗାଡ଼ିରେ?
ନାଇଁ, ଡାକ୍ତର ଆସୁଛନ୍ତି, ଆଜି ବି ଆସିଥିଲେ।
କେତେ ମାସରେ ଥରେ?
ନା, ଥରେ ନୁହେଁ, ସେ ଆସୁଛନ୍ତି, ରେଗୁଲାର ଭିଜିଟ୍ରେ ଆସୁଛନ୍ତି। ଆଜି ବି ଆସିଥିଲେ ସାର୍, ଆଜି ଆସିଥିଲେ।
ଆପଣ ଫଟୋ ପଠେଇଛନ୍ତି ଆପଣ ଯାଉଛନ୍ତି ବୋଲି, ମାନେ ଡକ୍ଟର?
ନାଇଁ, ମୁଁ ତ ସାର୍ ସବୁଦିନ ଯାଉଛି। ମୋ ଡ୍ୟୁଟିଟା ସାର୍ ମୁଁ କରୁଛି। ମୋର ଯେଉଁ 24ଟା ଡ୍ୟୁଟି ମୁଁ ତ କରିବାକୁ ବାଧ୍ୟ ନା।
ମାସରେ ଡକ୍ଟର କେତେ ଦିନ ଆସୁଛନ୍ତି?
ସାର୍, ସେଇଟା ସେମିତି କିଛି ଫିକ୍ସ ନାହିଁ। ସେ ତାଙ୍କ ହିସାବରେ ସାର୍ ସେ ଆସୁଛନ୍ତି। ସେ ମୋତେ ଜଣାନ୍ତିନି ତାଙ୍କର ଯେଉଁଦିନ ଡ୍ୟୁଟି ମୁଁ ତାଙ୍କୁ।
ରୋଗୀକି ଡକ୍ଟର ଦେଖିବା ପାଇଁ ହେଇଛି ନା ଆପଣ ଦେଖିବା ପାଇଁ କରାହେଇଛି ଭ୍ରାମ୍ୟମାଣ ଗାଡ଼ିଟା?
ନାଇଁ, ଡକ୍ଟର ଦେଖିବେ, ତା ସହିତ ଯଦି ଡକ୍ଟର ଆବସେଣ୍ଟ ରହୁଛନ୍ତି, ଯଦି ସାର୍ ଆସୁନାହାନ୍ତି।
ତ ଆପଣ ଆପଣ ଯୋଉ କ'ଣ ଦେଲେ କ'ଣ ହେଇଗଲା, ତାହେଲେ ରିସ୍କ ନେବେ ଆପଣ? ଯଦି କାହାର କିଛି ଅସୁବିଧା ହେଲା, ରିସ୍କ ଆପଣ ନେବେ ତ?
ନାଇଁ, ଆମେ ସେମିତି କିଛି ନାହିଁ, ପ୍ରାଥମିକ ଚିକିତ୍ସା ହିଁ ଦେଉଛୁ। ଥଣ୍ଡା
ଲୋକମାନଙ୍କର ଭରସା ଅଛି ଡକ୍ଟର ଆସିବେ, ଆମେ ଚିକିତ୍ସା ପାଇବୁ। କିନ୍ତୁ ଡକ୍ଟର ବଦଳରେ ଆପଣ ଯାଇକି ଗୋଟେ ଫାର୍ମାସି ହିସାବରେ ଆପଣ
ଡାକୁଛନ୍ତି।
ଡକ୍ଟର ଆସୁନାହାନ୍ତି ବୋଲି?
ନା, ମୁଁ ତ ଡକ୍ଟର ନୁହେଁ। ଆଉ ଡାକ୍ତର ତ ଆସୁଛନ୍ତି, ଆଜି ବି ଆସିଥିଲେ।
ଆପଣ ଦେଖୁଛନ୍ତି ଯାଇକି, ଡକ୍ଟର ନ ହେଇକି ଆପଣ ଦେଖୁଛନ୍ତି?
ନାଇଁ, ଡାକ୍ତର ଆବସେଣ୍ଟ ରହିଲେ ମୁଁ ଦେଖୁଛି।
ସେଇଟା କିଏ କହିଛି ଆପଣଙ୍କୁ, ଡକ୍ଟର ନ ଆସିଲେ ଆପଣ ଦେଖିବେ ବୋଲି?
ତ ସେଇଟା ଅଛି, ଡାକ୍ତର ନ ଆସିଲେ ଫାର୍ମାସିଷ୍ଟ।
କିଏ କହିଛି? କିଏ କୋଉ ଓନର କିଏ କହିଛି କହୁନାହାନ୍ତି ଆପଣଙ୍କୁ? କୋଉ ଅଥରିଟି କହିଛନ୍ତି ଆପଣଙ୍କୁ?
ମୁଁ ସାର୍ ସେମିତି କିଛି ଜାଣିନି।
କିଣା ମେଡ଼ିସିନ ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦିଆହେଉଛି, ସେ ବି ଅଭିଯୋଗ ଆସୁଛି।
ନାଇଁ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ କେବେ ଦିଆହେଇନି। ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ।
ଦେଖୁନାହାନ୍ତି ସାର୍, ଗାଡ଼ି ଆପଣ ଦେଖନ୍ତୁ।
ଗାଡ଼ିରେ ତ ମେଡ଼ିସିନ
ଦିଆହେଉଛି ତାଙ୍କୁ ଜଣ ପେସେଣ୍ଟ ପାଇଁ?
ପ୍ରାଥମିକ ଚିକିତ୍ସା ହିସାବରେ 2 ଦିନ, 3 ଦିନ, 4 ଦିନ ଏମିତି ଦେଖେଇ ଦେଉଛନ୍ତି ତାଙ୍କ ହିସାବରେ, ମାନେ ପେସେଣ୍ଟର ଏ କଣ୍ଡିସନ୍ ଅନୁସାରେ। ଆଉ ଯଦି ବେଶୀ ତାଙ୍କର ଅସୁବିଧା ରହୁଛି, ତାଙ୍କୁ କୁହାହେଉଛି, ନହେଲେ ନିକଟସ୍ଥ ଯେଉଁ ଚିକିତ୍ସାଳୟ ରହୁଛି, ଆପଣ ଯାଇକି।
ଦେଉଛନ୍ତି?
ନା, ଦିନ ପାଇଁ ନୁହେଁ, ଡାକ୍ତରଙ୍କ ମତାମତ ନିଅନ୍ତୁ। ଆମେ ତାଙ୍କୁ କହୁଛୁ, ଯଦି ଆପଣଙ୍କର କିଛି ବେଶୀ ଇଏ ରହୁଛି।
ଡାକ୍ତର ନ ଆସିବାର ମୁଖ୍ୟ କାରଣ କ'ଣ ରହୁଛି?
ସାର୍, ସେଇଟା ମୁଁ କହିପାରିବିନି, ଏଇଟା ସାର୍ଙ୍କ ସହିତ ସାର୍ କହିପାରିବେ, ସେଇଟା ଡକ୍ଟର ସାର୍ କହିପାରିବେ।
ଯେ ଆପଣ କାହିଁ ଦେଖୁଛନ୍ତି ଡାକ୍ତର ନଥିବା ଟାଇମ୍ରେ? କିଏ କହିଛି ଏଇଟା ଆପଣ ଦେଖିବା ପାଇଁ? ଆପଣ କାହାର ଅଥରାଇଜ୍ ଆପଣ ଦେଖୁଛନ୍ତି? ଆପଣ ଡକ୍ଟର କି?
ନା, ମୁଁ ତ ଡକ୍ଟର ନୁହେଁ।
ତ ଆପଣ ଏତେ ବଡ଼ ରିସ୍କ ନେଉଛନ୍ତି କ'ଣ? ମଣିଷ ଜୀବନ ସହିତ ଖେଳୁନାହାନ୍ତି ତ ଆପଣ ମାନେ?
ନାଇଁ, ଆମେ ପ୍ରାଥମିକ ଚିକିତ୍ସା ହିଁ ଦେଉଛୁ, ବେଶୀ କିଛି।
ନାଇଁ, ରୋଗୀମାନେ ଯେଉଁ ଭରସା କରୁଛନ୍ତି ଡକ୍ଟର ଯିବେ, ଆମେ ଉନ୍ନତମାନର ଚିକିତ୍ସା ପାଇବୁ, ଭଲ ମେଡ଼ିସିନ ପାଇବୁ, କିନ୍ତୁ ରୋଗୀମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେଉଛନ୍ତି, ସେ ପୁଣି କମ୍ପାଉଣ୍ଡର ସାର୍ ଦେଉଛନ୍ତି, ଡକ୍ଟର ସାର୍ ଆସୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଏଇଟା ମିଛ କଥା। ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଆପଣ କ'ଣ ପ୍ରୁଫ୍ ଅଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ମେଡ଼ିସିନ କିଛି ବି ନାହିଁ ଗାଡ଼ିରେ ସାର୍, ଦେଖିପାରନ୍ତି ଆପଣ ଏଇନା ସାଙ୍ଗେ ସାଙ୍ଗେ। ମୁଁ ବି ପ୍ରେଜେଣ୍ଟ ଅଛି।
ଆପଣ ରୋଗୀ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ଆପଟ। ମୁଁ ହେଲା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାରେ କର୍ମୀ ଅଛି। ମୋତେ ଯାହାଫଳରେ ମାନେ ଏଠି ବହୁତ ଦୁର୍ନୀତି ଚାଲିଛି ଗାଡ଼ିରେ। ବହୁତ ଦୁର୍ନୀତି ଚାଲିଲା ପରେ ବି ସୁଦ୍ଧା କି ମୁଁ ଯଦି ଅଭିଯୋଗ କଲୁ, ତାହେଲେ ଏଠି ପଇସା କଟୁଛି, ସବୁ ଷ୍ଟାଫଙ୍କର ପଇସା କଟୁଛି। ପଇସା କଟିଲା ପରେ ବି ସୁଦ୍ଧା କି ଯଦି ଅଭିଯୋଗ କରିବୁ, ଚାକିରି ବି ଯାଉଛି। ମୋତେ ମାନେ ଉପରଲି କି 2 ଦିନ ତଳେ ମୋତେ ଫୋନ୍ ଆସିଛି।
ସବୁ ଆପଣ ନଜରରେ କ'ଣ କ'ଣ ଅନ୍ୟାୟ ହେଉଛି?
ଅନ୍ୟାୟ ମାନେ ବହୁତ ଅନ୍ୟାୟ ହେଉଛି, ଯାହାଫଳରେ ମେଡ଼ିସିନ କତୁରୁ ଆରମ୍ଭ କରିକି ଗାଡ଼ିର ଯଦି ଛୋଟମୋଟିଆ ଗୋଟେ କିଛି ବି ଗୋଟେ କାମ ହେଲା, ମୋତେ ବ୍ଲାଙ୍କ ବିଲ୍ ଦିଅ, ବ୍ଲାଙ୍କ ବିଲ୍ ଦିଅ। କାହିଁକି ବ୍ଲାଙ୍କ ବିଲ୍ ଦେମୁ? ଆମର ଯଦି 20 ଟଙ୍କା କାମ ହେଲା, ଆମେ 20 ଟଙ୍କାର ବିଲ୍ ଦେମୁ। ଆମେ କାହିଁକି ବ୍ଲାଙ୍କ ବିଲ୍ ଦେମୁ? ସ୍ୱାସ୍ଥ୍ୟ ଅବସ୍ଥାରେ ଡକ୍ଟର ଆସୁନାହାନ୍ତି କି ଆମର ଠିକ୍ ସେ ସ୍ୱାସ୍ଥ୍ୟ ଅବସ୍ଥା ଦିଆହେଉନି, ଆମର ECG ହେଉନାହିଁ, ଆମର ମାନେ କୌଣସି ଟେଷ୍ଟ ବି ହେଉନି ଏଇଠି। ଆଉ ଅଫିସ୍ ବାଲା କହୁଛନ୍ତି କେମିତି ଛାଡ଼ିଦିଅ, ଆମେ ଖାଇଦେମୁ, ଆମେ ଖାଲି ଯାଅ, ଫେକ୍ ପକୁଅ, ଆସ, ଆସିକି ଆମକୁ ରିପୋର୍ଟ ଦେଇଦିଅ, ସଇଲା। ଏଙ୍କର କିଛି କାମ ନାହିଁ।
କେତେ ଦିନ ଗାଡ଼ି ଯାଉଛି ଗୋଟେ ଗୋଟେ ପଞ୍ଚାୟତ?
ଗୋଟେ ଗୋଟେ ପଞ୍ଚାୟତ 15 ଦିନରେ, 20 ଦିନରେ ଥରେ ଲେଖା ଗାଡ଼ି ଯାଉଛି।
କେତେ ଦିନ ଯିବା କଥା?
ଗାଡ଼ି ଏମିତି ଯିବା କଥା, ଏମିତି 2 ଦିନର, ଗୋଟେ ଦିନର ମେଡ଼ିସିନ ଦିଆହେଉଛି, ମାନେ ଯାହାଫଳରେ ଲୋକଟେ ବି ଟ୍ରିଟମେଣ୍ଟ ପାଇପାରୁନି ଠିକ୍ସେ। ଗୋଟେ ଦିନର ଗୋଟେ ମାନେ ଗୋଟେ ମେଡ଼ିସିନ ଦିଆହେଉଛି, ଗୋଟେ ଦିନର ଗୋଟେ ମେଡ଼ିସିନ, ସେଟାରେ କ'ଣ ରୋଗ କମିବ? ଅଫିସ ଡକ୍ଟର ଯାଉନାହାନ୍ତି।
ଡକ୍ଟର ଯାଉଛନ୍ତି ନା? କିଏ ଦେଖୁଛି ଲୋକମାନେ?
ଫାର୍ମାସିଷ୍ଟ ଦେଖୁଛି। ଫାର୍ମାସିଷ୍ଟ କ'ଣ ଡକ୍ଟର? ତାର ରେଜିଷ୍ଟ୍ରେସନ୍ ଅଛି? ଦିନ ଆପଣ ତ ଭିଜୁଆଲ୍ ନେଇସାରିଛନ୍ତି, ଗୋଟେ ଦିନ ଦିଆହେଉଛି ବୋଲିକା। ମାନେ 20 ଜଣ ପେସେଣ୍ଟ ଦେଖି କହୁଛନ୍ତି ଯେ ଗୋଟେ ଦିନ ତିନିଟା ପେସେଣ୍ଟ ଦେଖ, 60ଟା ପେସେଣ୍ଟର ଇଏ ପକୁଅ। ସମସ୍ତେ କି 60ଟା ପେସେଣ୍ଟ ଫେକ୍ ପକେଇ ଦେଇକି ପଳେଇ ଯାଉଛନ୍ତି। ଅଫିସ୍ ବାଲା ହେଲା ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏଙ୍କର ହେଲା ଆମର ଅଫିସରେ ହେଲା ଯେ ଆମର ସୁଦେଶ ମଣ୍ଡଳ ଯିଏ ଅଛି, ଆମର ମ୍ୟାନେଜର ଅଛି, ଆଉ ଯିଏ କୋର୍ଡ଼ିନେଟର ଅଛି ପରେଶ ପ୍ରଧାନ, ସିଏ ହେଲା ଏମିତି ଦୁର୍ନୀତିର ଗନ୍ତାଘର କହିନେ ସିଏ ଆରମ୍ଭ କରିଛି। ହେଲା ଆମର ମାନେ ଏଜେନ୍ସି ନାଁ ହେଲା କ୍ୟାମ୍ପ।
ଏମିତି ଦୁର୍ନୀତି ମାନେ ଆମ BPM sir ବି ମାନେ ଅଭିଯୋଗ କରିସାରିଲେଣି ବାରମ୍ବାର। ସମସ୍ତେ ଅଭିଯୋଗ କରିସାରିଲା ପରେ ସେ ଖଣ୍ଡନ କରିଛନ୍ତି, କରିଚାଲିଛନ୍ତି ଯେ ଏମିତି ଏମିତି ହେଉଛି ବୋଲିକା। ଆଉ ଅନ୍ୟାୟଟା ଚରମ ସୀମା ତଳେ ଆଜି ଏଇ ଗାଡ଼ି ଅଛି। ଲାଞ୍ଚ ଯାଚୁଛନ୍ତି, 15,000 ଟଙ୍କା ନିଅ, ତୁମେ ପାଟି ଖୋଲ ନା, ଆଉ ଯାହା ଚାଲିଛି ସେଇଆ ଚାଲୁ। ଆପଣ ଆମ କମ୍ପାନୀରେ ରହିକି ତୁମେ ଯଦି ଏମିତି ମାନେ ସବୁ କଥାରେ ଅପୋଜ କରିବ, ଆପଣଙ୍କୁ ମୁଁ ଚାକିରିରେ ରଖିବା ପାଇଁ ଚାହୁଁନି। ଆଉ ମୋତେ ରିସେଣ୍ଟଲି 2 ଦିନ ତଳେ ମୋତେ ପରେଶ ପ୍ରଧାନ ଯିଏ ମୋତେ ଫୋନ୍ କରିକି କହିଛନ୍ତି, ତୁମେ ତୁରନ୍ତ ଇମିଡ଼ିଏଟଲି ଏଇ ମାସଠୁ ଆଉ ଆପଣ କେଉଁଠି ଜବ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଟର୍ମିନାଲ୍ କରୁଛି। ନା କାହିଁକି? ନା ତୁମେ ହେଲା ବିରୋଧ କରୁଛ। ଆଉ କାହିଁକି ବିରୋଧ କରିବିନି? ମୋ ଗାଁରେ ମୋ ଲୋକ, ଆମର ଆଦିବାସୀ ବହୁଳ ଅଞ୍ଚଳର ଲୋକ ଅଛନ୍ତି, ଏଠି ତ ଲୋକଙ୍କୁ ଠିକ୍ସେ ଟ୍ରିଟମେଣ୍ଟ ଦିଆହେଉନି। ଏଙ୍କୁ ଯଦି ପଚାରିବୁ ନା କୁଆଡ଼େ ଆଇଛୁ, ନା ଅଫିସ୍ ବାଲା କହିଥିବେ ନା ଆମେ କହିଦେବୁ ସର୍ଭେ କରତେ ଆସୁଛୁ। କ'ଣ ସର୍ଭେ କରିବ? ତୁମେ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍? ଏଇଟା ବା ଏଜେନ୍ସି, ସର୍ଭେ କରିବ କ'ଣ?
ଲୋକଙ୍କୁ ସ୍ୱାସ୍ଥ୍ୟ ଦେବା ଠକେଇ
ଠକେଇ ପୁରା ବହୁତ ଅଭିଯୋଗ ଚାଲିଛି। ଏଠି କିଣା ମେଡ଼ିସିନ ସବୁ ଦିଆହେଉଛି, କିଣା ମେଡ଼ିସିନ ସବୁ ନନ୍ କ୍ୱାଲିଟିର ମେଡ଼ିସିନ, ଯାହାଫଳରେ ସେ ମେଡ଼ିସିନର କିଛି ହିଁ ନାହିଁ। ହେଲା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଗାଡ଼ିରେ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ବି ସେଟା ଚାଲିଛି ଗାଡ଼ି। ଏଠି ହେଲା ଆମର ନିୟମ ଅଛି ଆମର କିଣା ମେଡ଼ିସିନରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଚାଲିଛି।